ଦେଖ, ବିଭାଜ୍ୟତା ନୀୟମ। ବିଭାଜ୍ୟତା ନୀୟମ କହିଲେ ଆମେ ଜାଣିଛୁ 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, 2 ଦ୍ୱାରା କେ ସଂଖ୍ୟା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ କିଏ କିଏ ଜାଣିବା କେମିତି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ଥିବ? 0। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, କେଉଁ ସ୍ଥାନରେ? ଏକକ ସ୍ଥାନରେ। କେଉଁ ସ୍ଥାନରେ? ଏକକ ସ୍ଥାନରେ। ଏକକ ଦଶକ ଆମେ ଜାଣିଛେ, ଗୋଟେ ସଂଖ୍ୟାର ଯଦି ଏକକ ସ୍ଥାନରେ 2, 0, 2, 4, 6, 8 ଥିବ, ତାହେଲେ କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା। ବୁଝିପାରିଲ? ଗୋଟେ ନେଇଯିବା ଉଦାହରଣ, 400 ହେଲା। 400ର ଏକକ ସ୍ଥାନରେ କେତେ ଅଛି? 0। ବା 402 ନେଇଯିବା, 402 ନେବା, 402 ହେଲା। ଏକକ ସ୍ଥାନରେ କେତେ ଅଛି? 2। ତ ଦେଖିବା 2 ଦ୍ୱାରା ବିଭାଜ୍ୟ କି ନାହିଁ। 2 ଦୁଣେ 4, 0କୁ 0 ରହିଲା, 2 0 0, ଇଏ ପୁଣି କଟିଗଲା, ଇଏ ହେଲା 2, ଗଲା ନା? 2 କା। ଆଖି ବୁଜିକି ଜାଣିନେବ, ଯୋଉ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ସିଏ ହେଉଛି କାହା ଦ୍ୱାରା ବିଭାଜ୍ୟ? 2। ତାପରେ ଯିବା 3 ଦ୍ୱାରା ବିଭାଜ୍ୟ କିଏ କିଏ। ଏଇଟା କାହାର ନିୟମ? ବିଭାଜ୍ୟତାର ନିୟମ। 3 ଦ୍ୱାରା ବିଭାଜ୍ୟ। 2 ନମ୍ବର ପଏଣ୍ଟ ଦେଖିବା, 3 ଦ୍ୱାରା କୋଉ କୋଉ ସଂଖ୍ୟା ବିଭାଜ୍ୟ। 3 ଦ୍ୱାରା ଯେଉଁମାନେ ବିଭାଜ୍ୟ, କ'ଣ ହବ ସେ 3 ଦ୍ୱାରା ବିଭାଜ୍ୟ? ହଁ, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ, ବିଭାଜ୍ୟ ମାନେ ଜାଣିଛ ତ? ହଁ, 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା କଟିଲେ, 3 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା। ସେଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା। ଅଙ୍କମାନଙ୍କର ସମଷ୍ଟି ଯଦି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ ଜାଣିବା କେମିତିକା ଯେ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ବୁଝିଗଲ ନା? ଯଦି ତାର ଅଙ୍କମାନଙ୍କ ସମଷ୍ଟି ଯଦି 3ର ଗୁଣିତକ ହେଇଥିବେ, କାହାର ଗୁଣିତକ ହେଇଥିବେ? ବିଶେଷ କରି 3 ଦ୍ୱାରା, ହେଲା ନା? ମନେକର ଆମେ ଗୋଟେ ସଂଖ୍ୟା ନେବା 1, 2, 3, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି? ହଁ, କେମିତି ଜାଣିବା ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ କି ନୁହେଁ? ହଁ ହଁ, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହେଁ ବୋଲି କେମିତି ଜାଣିବା? ନା, ଏଇ ସଂଖ୍ୟା ତିନିଟାକୁ ମିଶେଇ ଦେବା, ବୁଝିପାରିଲ ନା ନାହିଁ? 1 ଯୁକ୍ତ 2 ଯୁକ୍ତ 3, ତାହେଲେ ମିଶେଇଲେ କେତେ ହବ? 2 1 3, 3 3 କେତେ ହେଲା? 6। 6, 6 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ବା 3ର ଗୁଣିତକ 6 ନା ନାହିଁ? 3 ଦୁନେ 6। ତାହେଲେ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଦେଖିଦେବା 3 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ, 3 ଦ୍ୱାରା କଟୁଛି କି ନାହିଁ ଦେଖିଦେବା। କେତେ ପକେଇବା? 3 6 12, ରହିଲା କେତେ? 0 ରହିଲା। 3 କେ ହେଲା କି ନାହିଁ? ସଂଖ୍ୟା ମାନଙ୍କର ଯଦି ଗୋଟେ ସଂଖ୍ୟା ଦେଇଥିବ, ହେଲା, ତାର ଅଙ୍କମାନଙ୍କର ସମଷ୍ଟି ଯଦି 3ର ଗୁଣିତକ ହେଇଥିବେ, ତାହେଲେ ସେଇ ସଂଖ୍ୟାଟି କ'ଣ 3 ଦ୍ୱାରା ବିଭାଜ୍ୟ। ବୁଝିଲ ନା ନାହିଁ? ଦୁଇ ଅଙ୍କ, ଦିଟା ଅଙ୍କ ଧରାଯାଉ ପଳେଇ ଆସିଲା। କେତେଟା ଅଙ୍କ ପଳେଇ ଆସିଲା? ଦିଟା ଅଙ୍କ ପଳେଇ ଆସିଲା। ଦେଖିବା, ଆରେ ଏଠି ଧର କେତେ ହେଇଯିବ? 63 ହେଇଯିବ। ଆକୁ ମିଶେଇଲା ପରେ ଏଇଟା ଛାଡ଼ିବ, ଏଇଟା ନେବା ନାହିଁ।
ଏମିତି ଗୋଟେ ସଂଖ୍ୟା ନେଇଥିବା, ଧରାଯାଉ 5 6 8 3 2, ବଡ଼ ସଂଖ୍ୟା ନେଇଗଲା, ହେଲା। ଏଇଟା ଦେଖିବା ହଉଛି କି ନାହିଁ। 6 5 କେତେ? 11। 11 8 19, 19 3 କେତେ? ହଁ, 22। 22 ଏଇଠୁ 3 ନେଇଯିବ, 22 3। 6 5 11, 11 19, 19 2 ନେବା, କଟିବ କି ନାହିଁ ଦେଖିବା। 6 5 11, 11 8 କେତେ? 19, 19 9 3 କେତେ? 12, 2 24। ତାହେଲେ ଏଇ ତିନିଟା ସଂଖ୍ୟାକୁ ମିଶେଇଲେ କେତେ ହେଉଛି ଦେଖିବା। ଇଏ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ଇଏ ଗୋଟେ ସଂଖ୍ୟା ଅଛି ନା, ଆକୁ ଦେଖିବା 3 ଦ୍ୱାରା। ତାହେଲେ 6 5 ହେଲା 11, 11 8 ହେଲା 19, 19 3 କେତେ? 22, 22 2 24 ହେଲା। 24ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା। 3 କେ ପୁଣି 24 ଅଛି। ଯଦି ହେଲା, ଏଇ ଦୁଇଟାକୁ ଆମେ ମିଶେଇ ଦବ, 4 ଆଉ 2 ମିଶେଇଲେ କେତେ? ଆରେ 3 କେ ପୁଣି ତ 24 ଅଛି ନା, ଏଇ 4 ଆଉ 2 ମିଶେଇ ଦବ, 4 ଆଉ 2 ମିଶେଇଲେ କେତେ ହବ? 6। ଏଇ ଦୁଇଟା ସଂଖ୍ୟା ମିଶେଇ ଇଏ କଟିବ କି ନାହିଁ? 6 2 3 ଦୁନା, ବୁଝିପାରିଲ ତ? ତ ଅଙ୍କ ମାନଙ୍କର ସମଷ୍ଟି କରିଦବ, ତାର 3ର ଯଦି ଗୁଣିତକ ହେଇଥିବ, କେତେ ହେଇଥିବ ଗୁଣିତକ? ଯଦି ମନେ କରାଯାଉ ଗୋଟେ ସଂଖ୍ୟାଟାକୁ ଆମେ ମିଶେଇଲା ପରେ 3 ଅଙ୍କ ବାହାରିଲା, କେତେ ଅଙ୍କ ବାହାରିଲା? 3, 4 0 5 ବାହାରିଲା, ଏତିକି ବାହାରିଲା। ଆମେ ଜାଣିଛେ ଇଏ 3ର ଗୁଣିତକ କି ନୁହେଁ ବୋଲି ଆମେ ଜାଣିନେ, ଆକୁ ଜାଣିଛେ କି? ଜାଣିନେ। ତ ଏତେ ଗୁଣିତକ ମନେ ନାହିଁ। ଏଇ ତିନିଟାକୁ ପୁଣି ଆଉଥରେ ମିଶେଇ ଦବ, ହେଲା। 4 ଆଉ 0 ମିଶେଇ ଦବ, 4 ଯୁକ୍ତ 5 କେତେ ହେଲା? 9। ଉତ୍ତର କେତେ ବାହାରିଗଲା? 9। ଆମେ ଜାଣିଛେ, କାରଣ ଇଏ 3 ଦ୍ୱାରା ଅଟୋମେଟିକ। ବୁଝିଗଲ? ପୁରା ସହଜ ବିଷୟ, ଏଠି ଆଉ କଷ୍ଟର କିଛି ନାହିଁ। ଯେତେ ବଡ଼ ସଂଖ୍ୟା ଦେଲେ ବି ତୁମେ 3 ଦ୍ୱାରା ତାକୁ କ'ଣ କରିପାରିବ? ବିଭାଜ୍ୟ ହେଲା। ତ ତୁମ ପାଇଁ ପ୍ରଶ୍ନ ଲେଖ ତୁମ ପାଇଁ।